ଜଣାଇ ଦେବାକୁ ଚାହୁଁଛି, ଗତ ଇଲେକ୍ସନ ତମେ ମଧ୍ୟ ଲାଗିଥିଲ ହରେଇବା ପାଇଁ, ତମେ ହରାଇ ପାଇଲ ନାହିଁ। ମୁଁ ଏଠି ଆପଣଙ୍କ ଛିଡା ହେବି, ଆପଣମାନଙ୍କୁ ପଞ୍ଚାୟତ ଇଲେକ୍ସନ ଛିଡା ହେବି। ଯେପରି ଏଇ ଆଗରପଡ଼ା ମିଟିଂରେ କହିଥିଲେ ଯେ ମୁଁ ଆସିଛି ଏଠି ଯୁଦ୍ଧ କରିବା ପାଇଁ, ଆପଣମାନେ ହେଉଛନ୍ତି ସୋଲଜର ଏବଂ ଯୁଦ୍ଧ ଲଢା ହୁଏ ଗୋଳା ବାରୁଦରେ, ଏବଂ ସେଇ ଯୋଉ ଗୋଳା ବାରୁଦ ମୁଁ ନେଇକି ଆସିଛି ଏବଂ ଲଢ଼େଇ କରିବା ପାଇଁ ଆପଣଙ୍କୁ ସବୁବେଳେ ବିଶ୍ୱାସ କରିଥିଲେ ସମସ୍ତ ନେତୃତ୍ୱ। ଆଜି ଘୋଷଣା କରୁଛି, ଆଗାମୀ ପଞ୍ଚାୟତ ଇଲେକ୍ସନ, ଏନ୍ଏସି ଇଲେକ୍ସନରେ ମଧ୍ୟ ସେଇ ଗୋଳା ବାରୁଦ ନେଇକି ଆସିବି ଆପଣମାନଙ୍କୁ ଜିତେଇବା ପାଇଁ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଜିତେଇବା ପାଇଁ। ଯେପରି ଆପଣମାନେ ଖଟିଥିଲେ ମୁଁ ଖଟିବି। ଯୋଉ ଶକ୍ତି ଯେତେ ଟଙ୍କା ଯାହାଠୁ ନେଇ ଆସିଲେ ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କର ଅଧିକାର, ଆପଣଙ୍କର ଯୋଉ ପଞ୍ଚାୟତ ନେତୃତ୍ୱ ରହୁଛନ୍ତି, ଆପଣମାନଙ୍କୁ ଦେବା ପାଇଁ ମୁଁ ଆପଣଙ୍କ ପାଖରେ ଛିଡା ହେଇଛି, ଛିଡା ହେବି ଆଗାମୀ ନିର୍ବାଚନରେ ଏବଂ ଆପଣମାନଙ୍କର ନେତୃତ୍ୱକୁ କେହି ଛିଡେଇ ପାରିବେ ନାହିଁ। ଏତିକି କହିବା ବକ୍ତବ୍ୟ ରଖୁଛି। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେପି।